ଦେଖନ୍ତୁ, ସ୍ୱାଧୀନତା ଦିବସ ଆଉ କିଛି ଦିନ ପରେ, ସ୍ୱାଧୀନତାର 77 ବର୍ଷ ପରେ ଆମେ ଆଜି ଯେତେବେଳେ ସ୍ୱାଧୀନତା ଦିବସକୁ ପାଳନ କରିବାକୁ ଯାଉଛେ, କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ସବୁ ଘରେ ତ୍ରିରଙ୍ଗା ଲାଗିବ, ସବୁ ଘରର ଛାତ ଉପରେ ହେଉ, ଘର ଉପରେ ହେଉ, ସବୁଠି ତ୍ରିରଙ୍ଗା ଲାଗିବ। ମୁଁ ଏ ନିଷ୍ପତ୍ତିକି ଅତ୍ୟନ୍ତ ସ୍ୱାଗତ କରୁଛି। ଏଭଳି ଏକ ଭଲ ନିଷ୍ପତ୍ତି ଜାତୀୟତାବାଦକୁ ଉଦ୍ରେକ କରିବା ପାଇଁ, ନିଜ ଭିତରେ ବା ଦେଶକୁ ଗୋଟିଏ ମାଳରେ ଗୁନ୍ଥିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ନିଷ୍ପତ୍ତି, କେନ୍ଦ୍ର ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ବା ସଂକଳ୍ପ, ଏ ସଂକଳ୍ପ ସାରା ଦେଶବାସୀଙ୍କ ଭିତରେ ଗୋଟେ ଦେଶପ୍ରେମର ଭାବ ଉଦ୍ରେକ ହେବ ଏବଂ ଆମେ ସମସ୍ତେ ଶପଥ ନେଲା ଭଳିଆ, ସଂକଳ୍ପ ନେଲା ଭଳିଆ ସମସ୍ତଙ୍କ ଘରେ ପତାକା, ଜାତୀୟ ପତାକା ଉଡ଼େଇବୁ ଏବଂ ଏ କଥାକୁ ନେଇକି ବିଭିନ୍ନ ଅଞ୍ଚଳରେ ମଧ୍ୟ ପଦଯାତ୍ରା ସହିତ ତ୍ରିରଙ୍ଗା ଯାତ୍ରା ମଧ୍ୟ ଆମେ ଉତ୍ସବ ପାଳନ କରୁଛୁ। ସବୁ ୱାର୍ଡ଼ରେ, ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି। ବିଶେଷ ଭାବରେ ଆଜି ଜାଗମରାଠାରେ ଯେଉଁ ଏ କାର୍ଯ୍ୟକ୍ରମ ମୁଁ କର୍ପୋରେଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମେ ତ ସବୁ ୱାର୍ଡ଼ରେ ଏ କାର୍ଯ୍ୟକ୍ରମ କରୁଛୁ। ଦେଶବାସୀଙ୍କ ଭିତରେ ଯେଉଁମାନେ ଆମ ପାଇଁ ମୃତ୍ୟୁବରଣ କଲେ, ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ି ଲଢ଼ି ସେମାନଙ୍କର ଜୀବନ ଯୌବନ ଦେଇଛନ୍ତି, ସେମାନଙ୍କୁ ଟିକିଏ ସମ୍ମାନ ଦେବା, ସେମାନଙ୍କର ଅମର ଆତ୍ମା ପ୍ରତି ଆମେ ଟିକିଏ ଶ୍ରଦ୍ଧାଞ୍ଜଳି ଦେବା ଏବଂ ସେମାନଙ୍କୁ ସବୁଦିନ ମନେ ରଖିବା, ଏ କଥାକୁ ନେଇକି ଦେଶ ଆହୁରି ଆଗକୁ ଯିବ। ଏବେ ବିକଶିତ ଭାରତ କଥା ଆମେ ଚିନ୍ତା କରୁଛେ, ଭାରତବର୍ଷ କେମିତି ବିଶ୍ୱର ଏକ ନମ୍ବର ରାଷ୍ଟ୍ର ହେବ, ଏ କଥାକୁ ଚିନ୍ତା କଲାବେଳେ ସବୁ ବର୍ଗ, ସବୁ ଜାତି, ସବୁ ଧର୍ମ ଏକତ୍ରିତ ହୋଇକି ଜାତୀୟ ପତାକାର ସମ୍ମାନ ରଖିବା ଏବଂ ଜାତୀୟ ପତାକା ସମସ୍ତଙ୍କ ଘରେ ଘରେ ଲଗାଇବା, ଏ ଏକ ପ୍ରଶଂସନୀୟ ପଦକ୍ଷେପ। କେନ୍ଦ୍ର ସରକାରଙ୍କୁ ଏ କାମ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଡିଆର୍ ରିପୋର୍ଟକୁ ନେଇ ବିଜେଡି ଯୋଗୁଁ ପ୍ରଶ୍ନ।